ଏ ସଂସାରରେ ସମସ୍ତେ ନିଜ ନିଜର କାମରେ ଲାଗିଛନ୍ତି, ତାହେଲେ ଆପଣ କାହିଁକି ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି? ପ୍ରଭୁ ତ ଆପଣଙ୍କ ଠାରୁ କିଛି ଚାହାନ୍ତି ନାହିଁ, କେବଳ ତାଙ୍କୁ ସର୍ବଦା ସ୍ମରଣ କରିବା ଦରକାର। ତାଙ୍କର ନାମ ଜପ ଓ ତାଙ୍କର ଧ୍ୟାନ ହିଁ ଏହି ସଂସାରରେ ଶ୍ରେଷ୍ଠ ବସ୍ତୁ। ଜପ କରି ଚାଲିଲେ ଧ୍ୟାନ ଆସିଯାଏ। ଏସବୁ ସାଂସାରିକ ପଦାର୍ଥ ଆପଣଙ୍କର କେଉଁ କାମରେ ଆସିବ? ଦିନେ ନା ଦିନେ ସମସ୍ତଙ୍କୁ ମାଟିରେ ମିଶିବାକୁ ହିଁ ପଡ଼ିବ। ତେଣୁ ଏଠାରୁ ଯାହା କିଛି ଶ୍ରେଷ୍ଠ ବସ୍ତୁ ସଂଗ୍ରହ କରି ନେବା କଥା, ଆମର ମାଟିରେ ମିଶିଯିବା ପୂର୍ବରୁ, ବିନାଶ ଘଟିଯିବା ପୂର୍ବରୁ ତାହା ସଂଗ୍ରହ କରି ନେବା ଆବଶ୍ୟକ। ଅମୂଲ୍ୟ ପ୍ରାଣକୁ ବୃଥାରେ ନଷ୍ଟ କରିଦେବା ଉଚିତ ନୁହେଁ। ମୁଁ ସାର କଥା କହିଦେଲି, ଏଣିକି ଆପଣଙ୍କର ଇଚ୍ଛା।